ଏମ୍ସର ଯିଏ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଫେବୃଆରୀରେ ଏହା ଶିଖର ଛୁଇଁବ ଆଉ 14 ଲକ୍ଷ ଲୋକ ଏହା ସଂକ୍ରମିତ ହେବେ। ଯାହାକୁ ମହାପୁରୁଷ କହିଥିଲେ, କାଳଚକ୍ର ଶୂନ୍ୟେ ରହି ଫେରୁଥିବ, ଗ୍ରାମ ମାନ ନାଶ ହେବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ଅକାଳ ମରୁଡ଼ି ହେବ, ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ତୁହି।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଭକ୍ତବନ୍ଧୁ, ଚାରିଆଡ଼େ ଏବେ କୋକୁଆ ଭୟ, କ'ଣ ହେବ 2022? ଓମିକ୍ରନ୍କୁ ନେଇ ଏବେ ଯେଉଁ ଭୟଙ୍କର ଭୂତାଣୁ ଆସୁଛି, କରୋନା ପରେ ପରେ ତା'ର ରୂପ ବଦଳେଇଛି ଆଉ ଏବେ ଭୟଙ୍କର ସ୍ଥିତି, ଯାହାକୁ ମହାପୁରୁଷ 600 ବର୍ଷ ତଳେ କହିଥିଲେ ଯେ କଳିଯୁଗରେ କ'ଣ କ'ଣ ଘଟଣା ସବୁ ଘଟିବ। ତେଣୁ ଆମେ ସେ କଥା ଉପରେ ଆଲୋଚନା କରିବା। ସତରେ କ'ଣ ଭୟଙ୍କର ହେବ ଏ ଓମିକ୍ରନ୍? ସତରେ କ'ଣ ଲକ୍ଷ ଲକ୍ଷ ଲୋକ ଏ ମହାମାରୀର ଶିକାର ହେବେ? ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏମ୍ସର ଯିଏ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଫେବୃଆରୀରେ ଏହା ଶିଖର ଛୁଇଁବ ଆଉ 14 ଲକ୍ଷ ଲୋକ ଏହା ସଂକ୍ରମିତ ହେବେ। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମହାପୁରୁଷ ଅଚ୍ୟୁତ ମଧ୍ୟ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଏ କଥାକୁ ଲେଖିଛନ୍ତି, ଘରେ ଘରେ ଏଭଳି ଗୁପ୍ତ ମାରିଣୀ ହେବ, ଯାହାକୁ ମହାପୁରୁଷ କହିଥିଲେ, କାଳଚକ୍ର ଶୂନ୍ୟେ ରହି ଫେରୁଥିବ, ଗ୍ରାମ ମାନ ନାଶ ହେବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ଅକାଳ ମରୁଡ଼ି ହେବ। ମହାପୁରୁଷଙ୍କର ଏ ବାଣୀ ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ କହିଥିଲେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନେ ଦେଖିବୁ ତୁହି। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଏ କଥା କହିଛନ୍ତି। ଆଉ ଆପଣମାନଙ୍କ ମନ ଭିତରେ ଭାବନା ଆସିଯିବ, ଏ ଓମିକ୍ରନ୍ ସତରେ କ'ଣ ମହାମାରୀର ରୂପ ନେଇ ଲକ୍ଷ ଲକ୍ଷ ଲୋକ ମଢ଼ା ଘରେ ପଡ଼ିବ? ଏ ମାଳିକାର କଥା କ'ଣ ସତ୍ୟ ହେବ? ପୁନଶ୍ଚ ମହାପୁରୁଷ ମଧ୍ୟ କହିଛନ୍ତି, ଛିନ୍ନ ଛତ୍ର ହେବ ଏସୁନା ସଂସାର, ଥୟ ନ ପଡ଼ିବେ କେହି, ଗୁପତ ମାରୁଣୀ ଗ୍ରାମେ ଗ୍ରାମେ ହେବ, ତୋତେ ମୁଁ ଦେଲି ବୁଝାଇ। ଆପଣମାନଙ୍କର ଗ୍ରନ୍ଥ ଚକଡ଼ା ମଡ଼ାଣ, ମହାପୁରୁଷ ଅଚ୍ୟୁତଙ୍କର ଲେଖା। ଆଉ ଯେଉଁ ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ କହିଥିଲେ ଯେ ଗୁପତ ମାରୁଣୀ, ଆମେ ପୂର୍ବରୁ ଆଲୋଚନା କରିଛେ ଭକ୍ତବନ୍ଧୁ, କେବଳ ଗୋଟିଏ ନୁହଁ, ଦୁଇଟି ନୁହଁ, 64 ରୋଗ ଆସିବ। ଆମେ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଯେଉଁ କଥା ରଖିଛୁ ତାହା ସତ୍ୟ ହୋଇଛି। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ସ୍ୱୀକାର କରିଛନ୍ତି ମାଳିକା ଅକ୍ଷରେ ଅକ୍ଷରେ ସତ ବୋଲି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଯେଉଁ କହିଥିଲୁ କରୋନାକୁ ନେଇ ତା ସ୍ଥିତି ବଦଳିଯିବ, ଘରେ ଘରେ ଗୋଟିଏ ସାଧାରଣ ରୋଗରେ ପରିବର୍ତ୍ତନ ହେବ, ସ୍ଥିତି ସ୍ୱାଭାବିକ ହେଇଯିବ। ଆମେ ସେଇ ସ୍ଥିତିରେ ଏବେ ପହଞ୍ଚିଛୁ, ସ୍ଥିତି ସ୍ୱାଭାବିକ, କିନ୍ତୁ ତାହାର ପରିବର୍ତ୍ତନ ହୋଇ ଯେତେବେଳେ ଭୟଙ୍କର ତା ରୂପ ଡେଲ୍ଟା ଆସିଲା, ଆଉ ଏବେ ଏବେ ଓମିକ୍ରନ୍କୁ ନେଇକି ଭୟଙ୍କର ସୂଚନା, ଆପଣମାନେ ଭୟଭୀତ, ପୁଣି ବନ୍ଦ ହେଇଯିବନି ତ ଅକଚକ, ପୁଣି ବନ୍ଦ ହେଇଯିବନି ତ ସମସ୍ତଙ୍କ ଦାନା ପାଣି, ଘରେ ଘରେ ମଡ଼ା ପଡ଼ିବନି ତ? ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା କି ଏହି ସମୟରେ? ଭକ୍ତବନ୍ଧୁ, ଆପଣମାନଙ୍କୁ ଏସବୁ କଥା କହିଲା ବେଳେ ମନେ ପଡ଼େ ମହାପୁରୁଷ ଅଚ୍ୟୁତଙ୍କର ଯେ କଳିଯୁଗ ଭିତରେ ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହେଲା ବେଳେ ଚେତା ନଥିବ କାହାରି। ଯେତେବେଳେ ହେବ ସେତେବେଳେ କାହାର ପ୍ରକୃତରେ ଚେତା ନଥିବ। ଆଉ ମହାପୁରୁଷ ଏ କଥାକୁ କହିଛନ୍ତି, ସମସ୍ତେ ହେଳାରେ କାଟିବେ, ଦିନ କାଟିବେ, କିନ୍ତୁ ପ୍ରକୃତ ମହାପୁରୁଷଙ୍କର ବାକ୍ୟ ଯେ କେତେ ଦୂର ସତ୍ୟ, ଆମେ ସେ ବିଷୟରେ ଆଲୋଚନା କରୁଛେ। ଭକ୍ତବନ୍ଧୁ, ଦେଖନ୍ତୁ ଏ ଘଟଣା ଘଟିବ କି ନାହିଁ 2022। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମହାପୁରୁଷ ଯେଉଁ ରୋଗ କଥା କହିଛନ୍ତି, 64 ରୋଗ ଆଗକୁ ଆଗକୁ ଆସିବ, ତା ପରିବର୍ତ୍ତନ ଭାବରେ ଆସିବ। କିନ୍ତୁ ମନେ ରଖିଥାନ୍ତୁ, 2022 ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ କହୁଛୁ, ସଂକ୍ରମିତ ହାର ଅତି ବେଗରେ ବଢ଼ିବ ସତ, କିନ୍ତୁ ମୃତ୍ୟୁ ହାର କମ୍ ରହିବ। ଜମା ଭୟଭୀତ ହୁଅନ୍ତୁନି ଭକ୍ତବନ୍ଧୁ, ଆମର ରକ୍ଷକ ସ୍ୱୟଂ ଜଗନ୍ନାଥ। ଆଗକୁ ଆଗକୁ ବିପତ୍ତି ଆସିବ, ଆଉ ଯେତେବେଳେ ପଡ଼େ ବିପତ୍ତି ମନ ପଡ଼ନ୍ତି ଶ୍ରୀପତି। ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ଡାକେ ସଂସାର ରକ୍ଷା କରିବା ପାଇଁ ଉପାୟ। ତେଣୁକରି ସଂକ୍ରମିତ ହାର ବଢ଼ିପାରେ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ତାହା ଏବେ ଏ ସମୟ ଆସିନି। ଆପଣମାନଙ୍କୁ ବହୁତ ମାଳିକାକାର କହୁଛନ୍ତି ଯେ ଏଭଳି ହେବ, ସେଭଳି ହେବ, ସେଭଳି। ବିଲକୁଲ ଭକ୍ତବନ୍ଧୁ, ଆପଣମାନେ ଭୟଭୀତ ହୁଅନ୍ତୁନି। ଭୟ ବି ଏକ ରୋଗ, ଆଉ ଯେଉଁ ରୋଗରେ ମରିବା ପୂର୍ବରୁ ଆପଣ ଭୟରେ ମରିଯାଆନ୍ତି। ମଣିଷ ଥରେ ମରେ ଜୀବନରୁ, କିନ୍ତୁ ଚିନ୍ତାଗ୍ରସ୍ତ ଲୋକ ଆଉ ଭୟାତୁର ଲୋକ ଡେଲି ମରେ। ତେଣୁ ଆପଣମାନେ ଜମା ସେ ବିଷୟରେ ଭୟ କରନ୍ତୁ ନାହିଁ ଭକ୍ତବନ୍ଧୁ। ମହାପ୍ରଭୁଙ୍କ ଦରବାର ଭିତରେ ଆମ୍ଭେମାନେ ସେ ସମୟକୁ, କାହିଁକିନା ଏ କଳିଯୁଗରେ ମହାପୁରୁଷ କହିଛନ୍ତି, ଏମିତି ସମୟ ହୋଇବରେ ବାବୁ ମିଳିବନି ଥଳ କୂଳ, ଆଉ ଘରେ ଘରେ କଳି ରୋଗ ମହାମାରୀ, ବଞ୍ଚିବାଟା ଅସମ୍ଭାଳ। ବଞ୍ଚିବାଟା ଅସମ୍ଭାଳ ହେଇପାରେ ସତ, କିନ୍ତୁ ମୃତ୍ୟୁହାର, କାହିଁକିନା ମହାପୁରୁଷ ନିଜେ କହିଲେ ଯେ କଳିଯୁଗରେ ଅନେକ ରୋଗ ଆସିବ, କିନ୍ତୁ ଯେଉଁମାନେ ଭକ୍ତ ମହାପ୍ରଭୁଙ୍କୁ ଆଶା କରିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ସେମାନେ ସବୁବେଳେ ବିପଦରୁ ମୁକ୍ତ ହୋଇଛନ୍ତି। ଭକ୍ତବନ୍ଧୁ, ଅନେକ ମହାମାରୀ ଭିତରେ ଆପଣମାନେ ଏ କଥାକୁ ନିହାତି ମନେ ରଖିଥାନ୍ତୁ, ବିଲକୁଲ ଭୟ କରନ୍ତୁ ନାହିଁ, କାହିଁକିନା ସେ ସମୟ ଆସିନି ଆପଣମାନଙ୍କୁ ଆମେ କହୁଛୁ। ଆଉ ଆପଣମାନଙ୍କର ସେ ସମୟ ସଂକ୍ରମିତ ହାର ବଢ଼ିପାରେ, କିନ୍ତୁ ମୃତ୍ୟୁ ହାର ସମ୍ପୂର୍ଣ୍ଣ ରୂପେ କମ୍ ରହିବ। ଆଉ ଯାହା ଭୟଙ୍କର ସ୍ଥିତି ନୁହେଁ, ବରଂ ବଦଳେଇ ଦେବ ସମୟକୁ, କାହିଁକିନା ବିନାଶ ପରେ ନିହାତି ବିକାଶ ହିଁ ଘଟିବ। ଏକଥା ଆପଣ ମନେ ରଖିଥାନ୍ତୁ। ଆଉ ଆପଣମାନେ ଶୁଣିକି ଆନନ୍ଦିତ ହେବେ ଭକ୍ତବନ୍ଧୁ, କାହିଁକିନା 2022କୁ ଆମେ ଯେତେବେଳେ ଦେଖିଲୁ ଯେ ମାଳିକାରେ କ'ଣ ଏ ବିଷୟରେ ଲେଖା ହେଇଛି, କ'ଣ ହେବ ଆଗକୁ ଘଟଣା, ଆ ଉପରେ ଯେ ମହାମାରୀ ଆସିବ ସତ, ନାନାଦି ପ୍ରକାର ରୋଗଗ୍ରସ୍ତ ହେବେ ମଣିଷ, କିନ୍ତୁ ମୃତ୍ୟୁ ହାର ମଣିଷ ମୃତ୍ୟୁ ମୁଖରେ ଏତେ ପଡ଼ିବ ନାହିଁ। ଭକ୍ତବନ୍ଧୁ, ସେ କଥାକୁ ଆପଣମାନଙ୍କ ପାଖରେ ଆମ୍ଭେମାନେ ରଖୁଛୁ। ଏଇଥିପାଇଁ ଲୋକମାନେ ଭୟରେ ମରିଯାଆନ୍ତି, ଆଉ ସେଭଳି ମୃତ୍ୟୁ ନ ଆସୁ, ଆପଣମାନେ ଈଶ୍ୱରଙ୍କୁ ଚିନ୍ତା କରନ୍ତୁ। ଅନେକ କଥା ମାଳିକାରେ ଲେଖା ହେଇଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କଳିଯୁଗ ଭିତରେ ମହାପୁରୁଷ ପୁନଶ୍ଚ କହିଛନ୍ତି ଯେ 2022ର କଥା ଯେତେବେଳେ ଉଠିଲା, ଯେ ସଂକ୍ରମିତକୁ ନେଇକି ଉଠିଲା, ରୋଗକୁ ନେଇକି ଉଠିଲା, ଯେ ଓଡ଼ିଶା ମାଟିରେ କ'ଣ ହେବ ନା ଘରେ ଘରେ ରୋଗ ହେବ। ଏ କଳିଯୁଗ ଭିତରେ ଲୋକ ପାପାଚାରୀ ହେବେ, ଘରେ ଘରେ ରୋଗ ହେବ। ଆଉ ମଣିଷର କ'ଣ ହେବ ନା ବୃତ୍ତି ପରିବର୍ତ୍ତନ ହେଇଯିବ। ଲୋକମାନେ କରୋନା ସମୟ ଭିତରେ ଯେଉଁ ବୃତ୍ତି ଧାରଣ କରିଥିଲେ, ଏମିତି ରୋଗ ଆସିଲା, ମଣିଷର ବୃତ୍ତି ପରିବର୍ତ୍ତନ ହେଇଗଲା। କିନ୍ତୁ ରୋଗରେ କ'ଣ ହେବ, ମୃତ୍ୟୁ ହାର କମ୍ ରହିବ, ଅର୍ଥାତ୍ ମରିବେ ନାହିଁ ଲୋକେ। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ କଥା ରଖୁଛୁ, ଜମା ଭୟ କରନ୍ତୁ ନାହିଁ, କାହିଁକିନା ଭୟାତୁର ସବୁବେଳେ ମରେ। ହେ ସୁଧୀ ସଜ୍ଜନ, ଆପଣମାନଙ୍କ ପାଖରେ କଥା ହେଉଛି ଏଇଆ ଯେ ସାରା ବିଶ୍ୱରେ ସ୍ଥିତି ଭୟଙ୍କର ହେଇପାରେ। ତେଣୁକରି ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି ଯେ ଶରଣ ସୋଦର ମହାପ୍ରଭୁଙ୍କର ଚରଣ ଆଶ୍ରା ଯେ କରି, ଆଉ ତାହାର କି ବିପତ୍ତି କରିପାରିବ ବାବୁ, ଭୟକୁ କିଏ ଅବା ଡରି, ରୋଗକୁ କିଏ ଅବା ଡରି। ଅର୍ଥାତ୍ ସେ ରୋଗକୁ ଡରେ ନା, ଅର୍ଥାତ୍ ରୋଗ ଆସିବ ବାବୁ, କିନ୍ତୁ ମୋ ଭକ୍ତ ସବୁବେଳେ ପାଇଁ ସୁରକ୍ଷାରେ ରହିବ। ମହାପୁରୁଷ ଏ କଥା ଅଚ୍ୟୁତ କହିଛନ୍ତି। ତେଣୁ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଘଡ଼ି ସଜାଡ଼ିଲା ବାଲା, ଘଣ୍ଟା ସଜାଡ଼ିଲା ବାଲା ଆଉ ବଜାରରେ ମିଳିଯିବେ, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ତାକୁ ଡାକିବା, ତାକୁ ପ୍ରାର୍ଥନା କରିବା, ସମସ୍ତଙ୍କ ମୁଖରେ ଜୟ ଜଗନ୍ନାଥ କହିବା। କାହିଁକିନା ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ନାମକୁ ଆପଣମାନେ ନିଅନ୍ତୁ, ସମସ୍ତ ରୋଗ 2022ରେ ଦୂର ହେଉ। କୌଣସି ରୋଗ ଆପଣମାନଙ୍କୁ ଆକ୍ରମଣ କରି ଆପଣ ମୃତ୍ୟୁ ମୁଖରେ ପଡ଼ନ୍ତୁ ନାହିଁ। ଏଇ ବାର୍ତ୍ତା ଆମେମାନେ ଆପଣମାନଙ୍କୁ ଦେବା ପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ପ୍ରକୃତରେ ଆପଣମାନେ ହରି ଆଶ୍ରା କରନ୍ତୁ। ଯେହେତୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର କଥା କହିଛନ୍ତି ଯେ କଳିଯୁଗରେ ଯେଉଁମାନେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି, ଖଣ୍ଡଇ ରୋଗ ଶୋକ ଆଦି ନାମ ଘୋଷିଲେ ସର୍ବସିଦ୍ଧି। ରୋଗ ଶୋକ ଦୂର କରିବା ପାଇଁ ଉପାୟ ହେଉଛି ନାମ। ତେଣୁକରି ନାମ ନିଅନ୍ତୁ, ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ତାଙ୍କୁ ଚିନ୍ତା କରନ୍ତୁ, ସର୍ବରୋଗ ଦୂର ହେଇଯାଉ। ଜୟ ଜଗନ୍ନାଥ।